ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ସଣ୍ଡେ। ମୁଁ ତ ଆଜି ଘରକୁ ଯାଇନି ଏଥର ସଣ୍ଡେରେ, କାହିଁକିନା ଆଗକୁ ଛୁଟି ଅଛି, କାର୍ତ୍ତିକ ପୂର୍ଣ୍ଣିମା ଛୁଟି, ସେଇ ଟାଇମ୍ରେ ଯିବି। ସେଥିପାଇଁ ସଣ୍ଡେରେ କ'ଣ କରିବୁ କ'ଣ କରିବୁ ଆଉ ଭାବିକି ମଞ୍ଜୁ ମ୍ୟାଡ଼ାମ୍ ଆଉ ମୁଁ ପ୍ଲାନ୍ କଲୁ ଯେ ଚାଲନ୍ତୁ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ସେଥିପାଇଁ ଆମେ ଠିକ୍ କରୁଛୁ ଯେଉଁ ଏବେ କୁଆଡ଼େ ଗୋଟେ ବୁଲିଯିବା ପାଇଁ। ତାହେଲେ ଚାଲନ୍ତୁ, ଆଗରେ ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମୁଁ ରେଡ଼ି ହେଇଗଲିଣି ଆଉ ମଞ୍ଜୁ ମ୍ୟାଡ଼ାମ୍ ବି ଫୋନ୍ କରିଥିଲେ କି ସେ ରେଡ଼ି ହେଇଗଲେଣି। ଆଉ ମୁଁ ଏବେ ଯାଉଛି। ମୋ ଗାଡ଼ି ତ ଆଜି ମୁଁ ନେଉନି, ମଞ୍ଜୁ ମ୍ୟାଡ଼ାମଙ୍କ ସହିତ ଯିବୁ ଦୁଇ ଜଣ ଯାକ। ତାହେଲେ ଚାଲନ୍ତୁ ଯିବା। ମଞ୍ଜୁ ମ୍ୟାଡ଼ାମ୍ ଏଠି ରେଡ଼ି, ଚାଲନ୍ତୁ। ଆମେ ଆସିକିନା ପହଞ୍ଚିଗଲୁ କେଉଁଝରରେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 1। ଲଞ୍ଚ ଟାଇମ୍ ଯେହେତୁ ହେଇଗଲାଣି, ସେଥିପାଇଁ ଆମେ ଆସିକି ଏଇ ରେଷ୍ଟୁରାଣ୍ଟରେ ପହଞ୍ଚିଛୁ ଲଞ୍ଚ କରିବା ପାଇଁ। ଆଉ ମୋର ତ କାର୍ତ୍ତିକରେ ମୋର ଭେଜ୍। ମ୍ୟାଡ଼ାମ୍, ଆପଣଙ୍କର ଭେଜ୍ ନା ନନ୍ ଭେଜ୍? ପଞ୍ଚୁକ, ହଁ, ଆଜିଠୁ ଅଁଳା ନବମୀ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ଭେଜ୍, ମ୍ୟାଡ଼ାମଙ୍କର ବି ଭେଜ୍। ଏବେ ଆସିଗଲା କର୍ନ ଚାଟ୍। ଆସିଗଲା ଆମର ଭର୍ଜିନ୍ ମୋହିଟୋ। ଟେଷ୍ଟ କରି ପ୍ରଥମେ କେମିତି ହେଇଛି। ଆଣିଛନ୍ତି ବୋଧେ? ଭଲ ଅଛି। ଆମର ଏଠି ଆସି ଆଜି ଖାଇବା। ଆଜି ଆମର ଯେହେତୁ କାର୍ତ୍ତିକ ମାସ, ଆମର ସବୁ ଭେଜ୍ରେ ଅର୍ଡ଼ର କରିଛୁ। ହେଉଛି ମଞ୍ଚୁରିଆନ୍ ଆଉ ଏଇଟା ହେଉଛି ମସରୁମ୍ ଦୋ ପିଆଜା ଆଉ ନାନ୍, ବଟର୍ ନାନ୍। ଆଉ ମ୍ୟାଡ଼ାମଙ୍କର ବି ସେଇ ସେମ୍। ମ୍ୟାଡ଼ାମ୍, ଷ୍ଟାର୍ଟ କରନ୍ତୁ। ଭଲ ଅଛି।
ଟେଷ୍ଟି।
ପୂଜା କେଉଁଝରରେ କାଳୀ ପୂଜା ବହୁତ ଭଲ ହୁଏ। ଆମେ ଏବେ ଲଞ୍ଚ ସରିଗଲା, ଆମେ ଏବେ ଯାଉଛୁ କାଳୀ ପୂଜା, କାଳୀ ପଡ଼ିଆ। ଆସନ୍ତୁ। ଆମେ ଏବେ ଏଠି ପହଞ୍ଚିଗଲୁ କାଳୀ ପଡ଼ିଆ ପାଖରେ। ସ୍କୁଟି ପାର୍କିଂ କରିଦେଇଛୁ ସେଇଠି। ଚାଲନ୍ତୁ ତାହେଲେ ଯିବା। ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏବେ କୁଆଡ଼େ ଯିବା?
ମୀନା ବଜାର।
ଚାଲନ୍ତୁ, ମୀନା ବଜାର ଯିବା। ରାଗ ତ?
ହବ ନା? ନେବି ଏ ଦିଟା। 100 100 ଫିକ୍ସ ରେଟ୍। ଏଇ ଦିଟା ଏଇ କଲର। ସବୁ ଲାଗୁନି? ଏଇଟା ବହୁତ ବଢ଼ିଆ। ମୋତେ ଇଚ୍ଛା ହଉଛି ସବୁ ନେଇଯିବି। ଇୟରିଙ୍ଗସ୍ ଦେଖିଲେ ମୋ ମନଟା ସେଠି ଅଟକି ଯାଉଛି। ହଉ, ଏଇ ଦିଟା। ଏଇଠି ଦେଖାଗଲେ ଆମର ଆଉ ଜଣେ ମ୍ୟାଡ଼ାମ, ଇଏ ହେଉଛନ୍ତି ମଞ୍ଜୁ ମ୍ୟାଡ଼ାମ ସ୍କୁଲର। ହାଇ କରନ୍ତୁ। ଭଲ ଲାଗୁନି ଗୋଟେ? କାଠ ଅଛି ମେଟେରିଆଲଟା ତଳେ ନା, ଉଡେନ୍ ମେଟେରିଆଲ ବାହାରଟା ଭଲ ଲାଗୁଛି। ଏ ଛଅଟାକୁ 180। ଆପଣଙ୍କର ଗୋଟେ ସେଟ୍, ମୋର ଗୋଟେ ସେଟ୍।
ସବୁ ତ ସେମ୍ ଆଉ।
ଏଇଠି ପୁରା ହ୍ୟାଣ୍ଡଲୁମ୍।
ବ୍ଲୁ ବି ଆସିବ ଗୋଟେ, ଦେଖନ୍ତୁ ସେ ଗ୍ରୀନ୍ଟା। ଯୋଉଟା ଦେଖୁଛନ୍ତି ଗ୍ରୀନ୍, ଏଇଟା ତାର ବ୍ଲୁ ବି ଗୋଟେ ଆସିବ। ଏଇଟା ବି ଖୋଲିକି ଦେଖେଇଲେ ଆପଣଙ୍କୁ ଭଲ ଲାଗିବ।
ଆମର ଏବେ ସବୁ କିଣାକିଣି ସରିଗଲା, ବୁଲାବୁଲି। ଆମେ ଏବେ ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ଆମକୁ ପୁଣି ଘଣ୍ଟାଟେ ଲାଗିବ ପହଞ୍ଚିବା ପାଇଁ। ଆଉ ସନ୍ଧ୍ୟା ଯେହେତୁ ହେଇଗଲାଣି, ସେଥିପାଇଁ ମ୍ୟାଡ଼ାମ୍ କହିଲେ ଆପଣ ଏଥର ଗାଡ଼ିଟା ଚଲାନ୍ତୁ। ତାହେଲେ ହଉ, ଆମେ ଏବେ ବାହାରିଲୁ, ପହଞ୍ଚିଲେ ପୁଣି କଥା।
ଖରାପ ଦେଖାଯିବ।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଟନାରେ। ଆଜି ମଞ୍ଜୁ ମ୍ୟାଡ଼ାମ୍ ମୋତେ ରଖେଇଛନ୍ତି, ତାଙ୍କ ରୁମ୍ରେ ଟି ପାର୍ଟି ହେଉଛି। ଏବେ ଆମେ ଚା ପିଇ ସାରିଲା ପରେ ମୁଁ ଯିବି ମୋ ରୁମ୍କୁ। ମୁଁ ଆସିକି ଏବେ ପହଞ୍ଚିଗଲି ମୋ ରୁମ୍ରେ। ଟାଇମ୍ ହେଇଗଲାଣି 7:30। ମ୍ୟାଡ଼ାମଙ୍କ ରୁମ୍ରେ ଟିକେ ଲେଟ୍ ହେଇଗଲା, ବସିକି ଗପୁ ଗପୁ। ଆଉ ଆସିଲା ବେଳକୁ ତ ପ୍ରବଳ ଜୋରେ ଥଣ୍ଡା ଲାଗୁଥିଲା, ସେଥିପାଇଁ ତାଙ୍କ ରୁମ୍ରେ ଟିକେ ଚା ପିଇଦେଲୁ। ଏବେ ଦେଖିବା ରାତିରେ କ'ଣ ରୋଷେଇ କରିବା, କ'ଣ ଖାଇବା। ଆମ ଖାଇବା ସରିଗଲା। କାଲିର ଡାଲମା ଥିଲା, ତାକୁ ଗରମ କରିଦେଲି, ରୁଟି ସହିତ ଖାଇଦେଲି। ଆଉ ଆଜି ତ ପୁରା ଦିନ ସାରା ବୁଲାବୁଲି କରିକି ଟାୟାର୍ଡ଼। ରବିବାରଟା ସରିଗଲା, ମନ ଦୁଃଖ। କାଲି ପୁଣି ସେଇ ସେଇ ରୁଟିନ୍। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।